ଗ୍ଲୁକନ୍ ଡି ପିଇବି।
ଗ୍ଲୁକନ୍ ଡି ପିଇବ?
ଏଇଟା ଖୋଲିବାକୁ ନାହିଁ ନୁନି।
ଖୋଲିବାକୁ କ'ଣ ହଉନି?
ତମର ଗ୍ଲୁକୋଜ ଲେଖା ହେଇଛି, ଗ୍ଲୁକୋଜ ଲେଖା ହଉ ଗ୍ଲୁକନ୍ ଡି, ବାह।
ଆଚ୍ଛା, ତମେ ପିଇବ ଆଉ କିଏ ପିଇବେ?
ବାପା।
ଆଚ୍ଛା, ତମେ ନିଜେ ଗୋଳିବ?
ଦେଖୁନ, ଏଇଟା ଛୋଟଟେ, ଏଇଟା।
ହଁ ଯେ, ତମେ ନିଜେ ଗୋଳିବ?
ହଁ।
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 ତମକୁ ଆସିବ?
ହଁ, ଆସିବନି କଣ ପାଇଁ?
ଆସିବ?
ହଁ, ଗୋଟେ ବଡ଼ ଗ୍ୟାସ୍ ଦରକାର।
ସେଟା ହାତ ପାଉନି।
କିନ୍ତୁ ସେଇଟା
ନାଇଁ ନାଇଁ, ବାଜିବ ମୁଣ୍ଡ, କ'ଣ ଏମିତି ହଉଛ?
ତାହେଲେ ଏଇଠି ଚଢିବି।
ନୋ ନୋ, ଦିଅ, ମୁଁ ଦେଇଦଉଛି। ଦୁଷ୍ଟ ଦୁଷ୍ଟ।
ବାପା କହିଲେ ତାଙ୍କର ଟିକେ
ହାତ ପାଉନି। ତାଙ୍କର ଟିକେ କ'ଣ?
ତାଙ୍କର ଟିକେ ଥଣ୍ଡା ପାଣି।
ଥଣ୍ଡା ପାଣି। ହଉ, ତମର ନିଅ। ମା, କେତେ କେତେ ଗୋଳୁଛି।
ବହୁତ ଓଜନ ଅଛି।
ଆଚ୍ଛା, କ'ଣ ଦରକାର?
ପାଉଡର ଏଇଟା। ଏଇ ସ୍ପୁନ, ବାह, ମାନେ ଛୋଟ ସ୍ପୁନ ଦରକାର।
ହଁ, ତାହେଲେ ଦେଇଦିଅ, ଦେଇଦିଅ। ରେଡି ହେଇଗଲା?
ରେଡି ହଉଛି, ହେଇନି।
ରେଡି ହଉଛି।
ଏଇଟା ହଉଛି ବାପାଙ୍କର ବଡ଼।
ଆଚ୍ଛା, ଛୋଟଟା ତମର। ହେଇଗଲା, ହେଇଗଲା, ହେଇଗଲା ପରା।
ଆଉ ଟିକେ।
ହେଇଗଲା। ଆଜି ଭଲସେ ଗୋଳୁଛି, ଏମିତି ଗୋଳୁଛି ପାଣିଚିଆ ଲାଗିବ, କାରଣ ଆଜିରୁ ଦେଖାଯାଉଛି ପାଣିଚିଆ ଭଳିଆ। ତମର ତ ବଢ଼ିଆ ଦେଖାଯାଉଛି ଡିପ୍, ଏଇଟା କ'ଣ ଲାଇଟ୍ କଲର୍ ଦେଖାଯାଉଛି, ଆଧିରେ ଆଉ ଟିକେ ପଡ଼ିବ ନା।
ଟେଷ୍ଟ କରିବି ଏଇଟା ଟିକେ? ହଁ, ଅଛି। ଭଲ ଅଛି।
ଭଲ ଅଛି। ଆଚ୍ଛା।
ଗାଗୁ କରୁଛି ଗାଗୁ।
ତମର ଟେଷ୍ଟ କଲା, କହିଲା ଟିକେ ଭଲ ଅଛି।
ମୋର କୋଉଟା ଏଇଟା?
ହଁ।
ଏ ହେ, ଗାଗୁ ଲାଗୁଛି।
ମିଠା ଭଲ।
ତାମାନେ ଅଲରେଡି ତମେ ଟେଷ୍ଟ କରିଦେଇଛ?
ହଁ, ମୁଁ ଟିକେ ଟେଷ୍ଟ କରିଥିଲି।
ସେ ଟେଷ୍ଟ କରିଛି, ତାପରେ ତମକୁ ଦେଇଛି ନା ଗୁଡୁନ?
Thank you.
Gudun.
Thank you.
ତମର କେମିତି ଅଛି? ଦୁଷ୍ଟ। Peppa Pig.
Peppa Pig. ଗୁଡୁର ମୋର ପଇଡ଼ ପାଇଁ ଆସିଛୁ। ବ୍ୟାଗ୍ ଥୁଆ ହେଇଛି, ବ୍ୟାଗ୍ରେ ନେବୁ ସେ ନା। ଡୁଡୁ, ଡୁଡୁ କହିଲା, ପାପା, ଗୋଟେ ମୁଁ ନାଳି ବାଲା ଖାଇବି। ମୋର ଛଅଟା ପାଣି ଗଲା। କୁହ କାହିଁକି? ଏରା କାଟିଦିଅ।
ପିଲ ଟିକେ।
କାଟିଦିଅ, କାଟିଦିଅ।
ଖଟା ମାଛ ନା ନାଇଁ? ପିଲ।
କ'ଣ ପାଇଁ ପାଣି ରହିବନି କହୁଛ?
ପାପା, ଏବେ ମୁଁ ପିଇ ସାଇଲି, ସେଥିପାଇଁ ପାପା ଏବେ ଗୋଟେ ନାଳି ବାଲା ପିଉଛନ୍ତି। ସେୟା ନା? ନାଳି ବାଲା ନା?
ପାଣି ବାଲା ଏଇଥିରୁ ଦିଅ।
ପାଣି ବାଲା ଓ ନାଳି ବାଲା ଗୋଟେ ପିଉନ, ମୁଁ ବି ଦିଟା ନାଳି ଖାଇବି। ପାପା, ଆଉ ଗୋଟେ ନାଳି ବାଲା ଖାଉନ, ମୁଁ ବି ଦିଟା ନାଳି ଖାଇବି। ତାହେଲେ ପାପା, ଏଇ ଯୋଉ ଏଇଟା କୋଉ ଜାଗା?
ରବି ଟକିସ୍।
ରବି ଟକିସ୍। ଓ, ରବି ଟକିସ୍ରେ। ବାପା, ମତେ ତ ଭୋକ ହେଲାଣି, ପତଲା ନାଳିକୁ ମାନେ ଆଉ ଭୋକ ଲାଗିଲାଣି ବହୁତ। ତାହେଲେ ବାପା, ମତେ ଦିଟା ଦରକାର। ବାପା, ମତେ ଦିଟା ଦରକାର। ତାହେଲେ ଆଉ ଗୋଟେ ପିଅ।
ଆରାମସେ ପଡ଼ିବ। ନାଇଁ, ସେମିତି ହବନି।
ଡୁଡୁ, ଆଉ ଗୋଟେ ଅଛି। ଡୁଡୁ, ଆଉ ଗୋଟେ ଅଛି। ଗୋଟେଲି ଆଉ ଗୋଟେ। ହଁ, ସିଏ ଥାଉ, ପଡୁ। ଗାଡ଼ି ଧୁଆ ହବ ବା, ଗାଡ଼ି ମଇଳା ଅଛି। ବାସ୍, ଥାଉ, ନିଅ। ଚାରିଟା ଯାକ ଦେଇଦିଅ।
ମୁଁ ଏଇଟା ଖାଇସାରିଲି।
ଏଟା ଧରିଦେବି। ହାଁ, ଏ ଆଠଟା ଯାକ ଦେଇଦିଅ। ଆଜିର ଖାଇବା ହେଲା ଆଳୁ ଚକଟା, ମିକ୍ସଚର ପଡ଼ିଛି, ପିଆଜ, ଧନିଆ ପତ୍ର, ଟମାଟୋ ଚକଟା, ଜହ୍ନି, ଦହି ପଖାଳ। ମୋର ଏଠି ବଢ଼ା ହେଉଛି। ମିକ୍ସଚରଟା ଲାଷ୍ଟକୁ ଚକଟା ହେବ।
ଏବେ ମୁଁ ହେଉଛି ମିକ୍ସର।
ବିପ୍ରାଂଶ ଆଜି ହାତରେ ପଖାଳ ଖାଉଛି, ଦହି ପଖାଳ। ଦେଖିବା କେମିତି ଖାଉଛି। ଖାଇଲୁ? କହୁଛି କେମିତି ଖାଇବି। ଖାଉନୁ, ମାମା ଯେମିତି ଖାଉଛି। ଜାଣିଛ ଟି? ଖାଉନ ତାହେଲେ। ହୁଁ।
ଜାଣିଛି।
ବାସ୍, ଜାଣିଛି। ଆରାମସେ ଖାଇପାରିବ ମିକ୍ସଚର। ଆରେ ବାह, ଏ ଧନ ବଡ଼ ପିଲା ହେଇଗଲା ଆମର, ବହୁତ ବଡ଼ ପିଲା ହେଇଗଲା, କିନ୍ତୁ ଟମାଟୋ ଖାଇପାରୁନି।
ଟମାଟୋ।
ଚକଟା, ଟମାଟୋ ଚକଟା।
ଏଠି।
ଆଳୁ ଚକଟା ଖାଉନ। ଏଇ କେତେ କେତେ ଏତିକି ଏତିକି ଭାତ ଯାଉଛି ଛୋଟ ହାତରେ। ଆଳୁ ଟିକେ ଖାଇ, ଆଳୁ ଆଳୁ।
ନହେଲେ ଟିକେ ଟିକେ ଖାଇବି, ଦେଖିଲ।
ନାଇଁ ନାଇଁ, ତମେ ଖାଉନ, ଯେତିକି ଖାଇବା କଥା, ତମେ ଯେତିକି ଖାଇବା କଥା ଆରାମସେ ଖାଅ।
ଏ କ'ଣ ଖାଉଛ? ଏ କ'ଣ?
ଛୋଟ ପିଲା ଷ୍ଟାଇଲ୍।
ପଖାଳରୁ ଟିକେ ଚୁପୁଡ଼ା ହେଇକି, ପଖାଳ ଖିଆ ସରିଲା ପରେ ଚୁପୁଡ଼ା ହେଇକି ଆଳୁରେ ଗୋଳିଆ ହବ।
ଛୋଟ ପିଲାଙ୍କର ଷ୍ଟାଇଲ୍ ମୁଁ ବଡ଼ ପିଲା ଷ୍ଟାଇଲ୍ ନା।
ରାଗ ଲାଗୁଛି। ହଁ, ମୁଁ ଛୋଟ ପିଲା ନା, ମୁଁ ସେଥିପାଇଁ ଏଇଟା ଏମିତି କରିକି ଖାଉଛି। ଟମାଟର କି ରାଗ!
ହୁଁ, ହଁ, ସେଇଠି ଲଙ୍କା ପଡୁଛି।
ବାବା, ବଢ଼ିଆ ଲାଗୁଛି, ଖାଇଲ।
ମୁଁ କଣ ଛୋଟ ପିଲା କି?
ଆମର ମୁଁ କ'ଣ ଛୋଟ ପିଲା?
ହୁଁ, ତାହେଲେ କଣ ଛୋଟ ପିଲାଙ୍କ ଖାଉଛ? ମୁଁ ବଡ଼ ପିଲା, ମୁଁ ବଡ଼ ପିଲା ଖାଉଛି।
ମୁଁ ତ ଖାଉଥିଲି ନା, ତାପରେ ଆଉ ଟିକେ ଇଚ୍ଛା ହେଲା ଏମିତି ଖାଇବା ପାଇଁ। ଏଇଟା ଖିଆ ହୁଏ ନା ଆଉ ତାପରେ ତୋରାଣିଟା ପିଆ ହବ, ଦହି ପାଣିଟା ପୁରା ରେଡ଼ି ବାଗରେ, ପୁରା ପେଟ ଥଣ୍ଡା।
ମୁଁ ତ କୋକୋନଟ୍ ପିଉଛି, ଦହି ପାଣି ପିଇବା ଦରକାର ନାହିଁ।
କୋକୋନଟ୍ ପିଇଲେ ପୁଣି ମାଣ୍ଡିଆଟା ଖାଇଲି, ପୁରା ଆଇସ୍ ହେଇଥିବ।
ବାସ୍, ମାଣ୍ଡିଆ ହେଲା, ତାପରେ କୋକୋନଟ୍।
ପୁରା ଆଇସ୍। ବଢ଼ିଆ ଲାଗୁଛି, ଖାଇବ ଏଥିରୁ। ଜହ୍ନି, ଜହ୍ନିଠୁ ଟମାଟୋ ବଢ଼ିଆ ଲାଗୁଛି। ରାଗ ବି ଲଙ୍କା ଗୁରା। ପନିରରେ ଖାଲି କଲର୍ ପକେଇ ଦେଇଛି, ଆଉ କିଛି ନାହିଁ, ସେଥିପାଇଁ ନାଲି ଦେଖାଯାଉଛି।
ହଁ, ଟମାଟୋ ସସ୍ ପକେଇଛି।
କ'ଣ ପକେଇଛ?
ଟମାଟୋ ସସ୍ ପକେଇଛି, ସେଇଥିପାଇଁ ନାଲି ଦେଖାଯାଉଛି।
ଏଟା ଶସ୍ତା ଟମାଟୋ ସସ୍ ପକେଇଛି ସେଥିପାଇଁ। ଆଉ କ'ଣ ନାଲି କାଇଁ ଦେଖାଯାଉଛି?
ଆଉ ଭଲ ହେଲା, ଯାଅ।
ଏତେ ନାଲି ଦେଖାଯିବ?
ଆଉ କଣ?
ମିଛ କଥା।
ମୁଁ ଭଲ।
ପରଟା ସାଙ୍ଗରେ ଚିଲି ପନିର, ତା ସାଙ୍ଗରେ ଟିକେ ରସଗୋଲା। ରସଗୋଲାଟା ହେଲା ପାପାଙ୍କର, ସେ କହିଥିଲେ ନା। ଆସ, ହାତ ଧୋଇକି ଆସ, ହାତ ଧୋଇକି। ହାତ ଧୋଇ ସାରିଲାଣି? ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ଆଉ ହାତରେ ଖାଇବ? ନିଜେ ଖାଇବ? ଆଚ୍ଛା, ଭେରି ଗୁଡ୍। ଯାଅ, ହାତ ଧୋଇକି ଆସ, ହାତ ଧୋଇକି।
ଗୋଟେ
ଓକେ, ଗୋଟେ ଖାଲି ପରଟା ଗୋଟେ କମ୍ପ୍ଲିଟ୍ କରିଦେବ। ଆସ ଆସ।
ପରଟା ଖାଇବନି ସେ।
ଆଚ୍ଛା, ଖାଲି ଇଏ ଖାଇବେ ପନିର? ଓକେ, ହାତ ଧୋଇକି ଆସୁନ। ପନିର ଆଉ ରସଗୋଲା। ବଡ଼ ହେଇଗଲାଣି, ହାଇଟ୍ ହେଇଗଲାଣି, ବଡ଼ ପିଲାଟା ତ। ଛୋଟ ପିଲା ଯିଏ ଭାବିବ ଆକୁ, ସମସ୍ତେ ଭାବିବେ ଛୋଟ ପିଲା, ଏ କିନ୍ତୁ ବହୁତ ବଡ଼ ପିଲା ନା।
ଗୋଟେ ପନିର।
ନାଇଁ, ଗୋଟେ ନୁହଁ ବାପା।
ନିଦ ଲାଗିଲାଣି।
ନିଦ ଲାଗିଲାଣି।
ଗୋଟେ ପନିର।
ନାଇଁ, ପନିର ଟିକେ ବହୁତ ସାରା ଖାଅ।
ସେ ଯେତିକି ଖାଉଛି ଖାଅ।
ଆଚ୍ଛା, ହଉ।
ମାଡ଼ ଖାଇବ ନା ତ, ପେଟ ଟିକେ ଖାଲି ରହିଲେ ସିନା ମାଡ଼ ଖାଇବ, ନହେଲେ କେମିତି ଖାଇବ? ଯେତିକି ଖାଉଛି ଖାଅ।
ବାକି ମୁଁ ବାଢ଼ିଦେବି ଆଉ ହେଲା।
ନା, ପନିର ଖାଇଦେବେ ବହୁତ ସାରା, ତାଙ୍କ ଫେଭରେଟ୍ ନା।
କେମିତି ହେଇଛି ବାବା?
ଡୁଡୁ ଯାହା କହିବ ମୋର ସେଇଟା।
ଡୁଡୁ, କେମିତି ହେଇଛି? ଡାଉନ୍ ଭଲ ହେଇନି? ଭଲ ହେଇନି? ନହେଲେ ସବୁ ଖାଇକି ଉଠିବୁ ହେଲା। ଭଲ ହେଇନି ତ ସବୁ ଖାଇକି ଉଠିବୁ। ନ ଖାଇବୁ ଦେଖିବୁ ପିଟେଇ ଯିବି।
ବଢ଼ିଆ ହେଇଛି। ମୋତେ କହିଲା, ପନିରଟା ପଠେଇଛ, କ'ଣ କରିବି? ମୁଁ କହିଲି, ଫଟୋ ଉଠେଇକି ଷ୍ଟାଟସ୍ରେ ରଖିଦେ, ଆମର ଆଜି ପନିର ଆସିଛି। ଆଉ କରିବୁ କ'ଣ? ପନିରଟା ଦେଇଛି, କରିବୁ।
ସେଲ୍ଫିସ୍ ସ୍ୱାମୀ ମୋର।
ବହୁତ ବଢ଼ିଆ ହେଇଛି।
ଏକା ଏକା ଖାଇ ଚାଲିଛନ୍ତି।
ମୁଁ ତ ଏକା ଖାଇବି, ତୁ ତ ଏଟା ଖାଇବୁନି, ପିଆଜ ରସୁଣ ହିଁ ଖାଇବୁନି ତୁ। ଆମେ ତ ଦୁଇ ଜଣ ଯାକ ଖାଉଛୁ, ଡୁଡୁର ମୋର ଖାଲି ପିଆଜ ରସୁଣ ଖାଉଛୁ। ଆଇଁଷ ତ ନାହିଁ ଆମର ଏଇନା। ଏଇଟା ଗୋଟେ ମାସ ବନ୍ଦ ନା ଡୁଡୁ?
ମୁଁ ଜାଣିନି କିଛି।
ଆଉ ତୁ ତ ଖାଇବୁନି ଆଉ ପିଆଜ ରସୁଣ, ଆମେ ସେଲ୍ଫିସ୍ କ'ଣ ହେବୁ? ଦେଖ, ଭଲ ଲାଗୁଛି ବୋଲି ପାପା ବହୁତ ସାରା ଖାଉଛନ୍ତି।
ମୂଷା ଭଳିଆ ଟିକେ ନାକୁ ଚଢ଼େଇ ଭଳିଆ ଖାଇଦେବ। ଚଢ଼େଇ ଭଳିଆ ଟିକେ ନ ଖାଇଦେବ, ଗଲା ସରିଲା ଚଢ଼େଇ।
ହଁ, ସେ ଖାଉଛି। ଡୁଡୁ ଆଉ ଖାଇଲାନି, ଅଳ୍ପ ଟିକେ ଖାଇକି ପଳେଇଲା, ତାକୁ ନିଦ ଲାଗୁଛି। ଏବେ ରସଗୋଲା ଖାଇବ। ଖାଇ କେମିତି ଲାଗୁଛି?
Yummy.
Yummy. ନିଦ ଲାଗିଲାଣି ନା ବାବୁ? ବାବୁ, ନିଦ ଲାଗୁଛି ନା? ନିଦ ଲାଗିନି? ଆଉ ଆଜି ତ ବହୁତ ଟାଇମ୍ ଶୋଇଥିଲ, ଲେଟ୍ରେ ତ ଉଠିଲ, ଲେଟ୍ରେ ଉଠିଲ ନା ମୁଁ ଜିମ୍ ଗଲା ବେଳକୁ।
ଲାଗିଗଲା।
ସିଧା ଲାଗିଗଲା। ଆଉ ଖାଇବଟି? ଆଚ୍ଛା, ହଁ, ଆରାମସେ। ଆଗକୁ ଆସ ନା। ଗରମ ଅଛି ନା? ହାଲକା ଗରମ ଅଛି ନା ବାପା? ବାପୁ, ହାଲକା ଗରମ ଅଛି ଟି? ଆଚ୍ଛା। ମାମା, ବିପ୍ରାନ୍ତ ଜମା ଖାଇନି, ଗୋଟେ ପିସ୍ ଖାଲି ଖାଇଛି, ଜଷ୍ଟ ଟିକେ।
ମିଛଟା କୁହନି।
ଆଉ ରସଗୋଲା ବି ଖାଇଲାନି, ମନା କଲା। ହୁଁ, ଗୋଟେ ଖାଇଛି ପନିର।
ରସଗୋଲା ଦିଟା ଖାଇଛି।
ରସଗୋଲା ଜମା ଖାଇନି, ଜମା ଖାଇନି, ରସଗୋଲା ଜମା ଖାଇନି, ପନିର ଗୋଟେ ଖାଇଛି, ଜମା ଖାଇନି।
ମିଛଟା କୁହନି।
କେତେଟା ଖାଇଛ?
ମୁଁ ତ ପନିର ବହୁତ ଖାଇଛି ନା।
ଦିଟା।
ମୁଁ କାଉଣ୍ଟ କରିନି କେତେଟା ପନିର ଖାଇଛି।
ତାହେଲେ ମିଛ।
ଆରେ, ସତରେ କହିଲି, ମୁଁ କାଉଣ୍ଟ କରିନି। ମୁଁ ପନିର କେମିତି କାଉଣ୍ଟ ହେଇପାରିବ? ଟେଷ୍ଟି ଲାଗୁଥିଲା, ମାନେ ପସଉଥିଲି ଢୋକଉଥିଲି, ପସଉଥିଲି ଢୋକଉଥିଲି।
ପଶଉଥିଲି ଢୋକଉଥିଲି।
ଆଉ ଗୋଟେ ଏମିତି କଣ ମାନେ ସେପଟେ ସେପଟେ।
ତାହେଲେ ଦିଟା ଖାଇଛି ମାମା, ଗଣି ଗଣି ଦିଟା, ଦିଟା ପିସ୍, ଦିଟା ପିସ୍ ଧରିଲା, କହିଲା ବାପା, ମୋର ଏଇଟା ପେଟ ପୁରା ଫୁଲ୍ ହେଇଯାଉଛି।
କାଉଣ୍ଟ ବି କରିନାହାନ୍ତି। କହିଲେ ମୁଁ ଟିକେ ଏଇ ଯୋଉ କେତେ ପିସ୍ ଖାଇଛି?
ଫାଷ୍ଟ ଖାଇଲ ଗୋଟେ, ୱାନ୍, ଟୁ, ଥ୍ରୀଟା ଖାଇଛ।
ମିଛଟା କୁହନି, ନହେଲେ କ୍ୟାମେରା ଚେକ୍ କରିନ। କ୍ୟାମେରାଟା ଅଛି ନା, କ୍ୟାମେରା ଚେକ୍ କର।
କ୍ୟାମେରାଟା ଚେକ୍ କରିବା।
ହଁ।
ମୁଁ ତ ମୁଁ
ଚାଲ। ଚାଲ, କଣ ଡରିଗଲ କି? ଚାଲ ଚାଲ।
ମୁଁ ଡରିଗଲି ହେଲା ମତେ।
ଚାଲ, କ୍ୟାମେରା ଚେକ୍ କରିବ।
କହିଲା, ଡରିଗଲ କି?
ସିଆଡ଼େ ନେଇ କହୁନୁ।
ତାହେଲେ ଚାଲ, କ୍ୟାମେରା ଚେକ୍ କରିବା।
ଜମା ନୁହଁ, ଏଇ ତ ବହୁତ ମିଛ କଥା କହୁଛି ବିପ୍ରାଂଶ।
ତାହେଲେ ଚାଲ, କ୍ୟାମେରା ଚେକ୍ କରିବା। ମାମା, ଚାଲ କ୍ୟାମେରା।
ଥ୍ରୀଟା ଖାଇଛି, ୱାନ୍, ଟୁ ଆଉ ଥ୍ରୀ।
ହଁ, ଚାଲ, କ୍ୟାମେରା ଚେକ୍ କରିବା।
କହିଲା ପାପା, ଏଇଟା ପୁରା ଗାଗୁ ଲାଗୁଛି, ମାମା କରିଛି ନା, ଟେଷ୍ଟି ନାହିଁ, ମୁଁ ଖାଇବିନି।
ଚାଲ, କ୍ୟାମେରା ଚେକ୍ ନା ବାବା, ଚାଲ, କ୍ୟାମେରା ଚେକ୍ କରିବା।
ଏ କହିଲ।
ଆସ ଆସ।
କିଛି ଦରକାର ନାହିଁ, ରାତିରେ କ୍ୟାମେରା ଚେକ୍ କରି ଆସ।
ଆସ।
ନାଇଁ, ଆସ।
ଆସ।
ନାଇଁ, ବିପ୍ରାଂଶ ଖାଇଛି ବହୁତ ସାରା।
ଆଉ ରସଗୋଲା ଖାଇଛି ଦିଟା।
ତମେ ଚଢେଇ ଚଢେଇ ମୁଁ ଜାଣିଛି ବହୁତ ସାରା। ଆଜି ପର୍ଯ୍ୟନ୍ତ କାହିଁ ମୁଁ ଦେଖିପାରିଲିନି, 6 ବର୍ଷ ହେଲାଣି। ବିକ୍ରମ ଯେତେବେଳେ ମାଡ଼ ଖାଏ ଖାଇବା ପାଇଁ।
ଏବେ ବଡି ତାର ବାହାରିନି ନା, ଏତେ ଯଦି ଖାଉଛୁ ତାହେଲେ ବଡି କାହିଁ ବାହାରୁନି ଆ?
ସେ କଥା କହୁଛି।
କଣ ପାଇଁ?
ଆଗରୁ ମୁଁ ମାଡ଼ ଖାଉଥିଲି ଖାଇବା ପାଇଁ, ଏବେ ଗୁଗୁ ମାଡ଼ ଖାଉଛି ଖାଇବା ପାଇଁ।